ଦେଶରେ ଇନଫ୍ଲୁଏଞ୍ଜା ଭୂତାଣୁର ପ୍ରକୋପ ବଢ଼ିବାରେ ଲାଗିଛି। H3N2 ଭୂତାଣୁ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହେବା ପରେ ବଢ଼ିଛି ଚିନ୍ତା। ସାରା ଦେଶରେ 90ଟି ମାମଲା ସାମ୍ନାକୁ ଆସିଛି। ସମସ୍ତ ରାଜ୍ୟକୁ କେନ୍ଦ୍ର ସତର୍କ କରାଇଥିବା ବେଳେ ଲୋକେ ଭୟଭୀତ ନ ହେବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଛି।
କୋଭିଡ ଗଲା, କିନ୍ତୁ ନୂଆ ଭୂତାଣୁ ସେହି ଲକ୍ଷଣ। ପୁଣି କାଶ, ଥଣ୍ଡା, ଜ୍ୱର ନାକେଦମ କଲାଣି। ଦେଶରେ ଇନଫ୍ଲୁଏଞ୍ଜା ବ୍ୟାପୁଛି। ଏହା ଏତେ କ୍ଷିପ୍ର ବେଗରେ ବ୍ୟାପୁଛି ଯେ ଗୋଟିଏ ଗୋଟିଏ ଦିନରେ ପୁରା ଅଞ୍ଚଳ ରୋଗ ସଂକ୍ରମଣ କରୁଛି। ଏହାକୁ ହଂକଂ ଫ୍ଲୁ କୁହାଯାଉଛି। H3N2 ଭୂତାଣୁ ଏବେ ସାରା ଦେଶ ପାଇଁ ଚର୍ଚ୍ଚାର ବିଷୟ ହୋଇଛି। ଦେଶର ଏଯାବତ୍ 90 ଜଣ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। 2 ଜଣଙ୍କର ମୃତ୍ୟୁ ହେଲାଣି। ଜଣେ କର୍ଣ୍ଣାଟକର, ଅନ୍ୟ ଜଣେ ହରିୟାଣାର। ଓଡ଼ିଶାରେ ମଧ୍ୟ ଏହି ରୋଗ ଚିହ୍ନଟ ହୋଇଛନ୍ତି। ତେଣୁ ଫ୍ଲୁ ବ୍ୟାପୁଥିବାରୁ ଲୋକେ ସତର୍କ ରହିବା ଲାଗି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି।
H3N2 ବୋଲି ଯେଉଁ କହୁଛନ୍ତି, ସିଏ ଗୋଟେ ଇନଫ୍ଲୁଏଞ୍ଜା virus, ଇନଫ୍ଲୁଏଞ୍ଜା A virus, and ଏଇଟା one of the commonest circulating influenza virus। ପ୍ରତିବର୍ଷ ଯେଉଁ ଥଣ୍ଡା, କାଶ, ଜ୍ୱର ହୁଏ, ଯେଉଁ ଆମ ଫ୍ଲୁ ବୋଲି ଆମେ କହୁଛେ, ସେ ଫ୍ଲୁ ହେଉଛି ଇନଫ୍ଲୁଏଞ୍ଜା ଭାଇରସ୍। ଏଇଟା ଗୋଟେ କମନ୍ ଭାଇରସ୍, କିନ୍ତୁ ବର୍ତ୍ତମାନ ଏଥିରେ ମୁଖ୍ୟତଃ ଆପଣଙ୍କର ଇଏ ରହିବ ଜ୍ୱର, ୟୁଜୁଆଲ୍ 95% ଲୋକଙ୍କର ରହିବ, 85% ଲୋକଙ୍କର କାଶ ବି ରହିବ। ବାକି ଅନ୍ୟ ସିମ୍ପଟମ୍ ଦେହ ମୁଣ୍ଡ ଘୋଳାବିନ୍ଧା ହେବା, ମୁଣ୍ଡ ବଥା ହେବା, ଏସବୁ ଜିନିଷ ରହିବ। କିନ୍ତୁ 3-4 ଦିନ ପରେ ଅଧିକାଂଶ ମେଜରିଟି ଲୋକଙ୍କର 3-4 ଦିନ ଜ୍ୱର ପରେ କମିଯାଉଛି। କାଶ କିଛି ଦିନ ଲାଗି ରହୁଛି, ଧଇଁସଇଁ ହେବା, କାଶ ଏସବୁ ଜିନିଷ ରହୁଛି।
କିଛି ଦିନ ତଳେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସମସ୍ତ ରାଜ୍ୟର ଡାକ୍ତରମାନଙ୍କୁ ସତର୍କ କରାଇଥିଲା। ଇନଫ୍ଲୁଏଞ୍ଜା ଏ ପାଇଁ ଜ୍ୱର, କାଶ, ଥଣ୍ଡା ବ୍ୟାପୁଛି, ତେଣୁ ଆଣ୍ଟିବାୟୋଟିକ୍ ପ୍ରୟୋଗ ନ କରିବା ଲାଗି ପରାମର୍ଶ ଦେଇଥିଲା। ଏବେ ସାରା ଦେଶରେ ଇନଫ୍ଲୁଏଞ୍ଜା ଏ ବା H3N2 ଉତ୍ପାତ ବଢ଼ାଉଛି। ସାଧାରଣରେ ଘୁଷୁରୀଙ୍କଠାରେ ଏହି ଭୂତାଣୁ ଦେଖାଦେଇଥାଏ। ତେବେ ମଣିଷଠାରେ ଚିହ୍ନଟ ହୋଇଥିବା ଭୂତାଣୁକୁ ଭ୍ୟାରିଏଣ୍ଟ ଭାଇରସ କୁହାଯାଉଛି। ଏହାର ଲକ୍ଷଣ ବିଲକୁଲ କୋଭିଡ ଲକ୍ଷଣ ଭଳି ହୋଇଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଉଛି। କାଶ, ଥଣ୍ଡା, ନିଶ୍ୱାସ ନେବାରେ କଷ୍ଟ ସହିତ ମୁଣ୍ଡବିନ୍ଧା, ଦେହ ହାତ ଘୋଳାବିନ୍ଧା ସାଙ୍ଗକୁ ଜ୍ୱର। ଅନେକ ଡାଇରିଆରେ ମଧ୍ୟ ଶିକାର ହେଉଛନ୍ତି। ଲକ୍ଷଣ ଠିକ୍ କରୋନା ଭଳି। ଆଇସିଏମ୍ଆର୍ ରିପୋର୍ଟ ମୁତାବକ ଗତ 2ରୁ 3 ମାସ ଧରି H3N2 ଇନଫ୍ଲୁଏଞ୍ଜା virus ବ୍ୟାପୁଛି।
ୟାର ବି ସେମିତି ସଂକ୍ରମଣଶୀଳତା ଅଧିକା, ଅଳ୍ପ ସମୟ ଭିତରେ ବହୁତ ଜଣକୁ ସେ ଆଫେକ୍ଟ କରିପାରେ, କିନ୍ତୁ କେହି ଲକ୍ଷଣଯୁକ୍ତ ହୁଅନ୍ତି ନାହିଁ ଯେଉଁମାନଙ୍କର ଇମ୍ୟୁନିଟି ଅଛି। ଆମେ ପ୍ରତିବର୍ଷ ଇନଫ୍ଲୁଏଞ୍ଜାର ଭୂତାଣୁର ଇନଫେକ୍ସନକୁ ଆମେ ହ୍ୟାଣ୍ଡେଲ୍ କରୁଛେ, କିନ୍ତୁ ଏଇ ଇନଫ୍ଲୁଏଞ୍ଜା ଭୂତାଣୁ ତାର ଗୋଟେ ଆଣ୍ଟିଜେନିକ୍ ଡ୍ରିଫ୍ଟ ଆଉ ସିଫ୍ଟ କରିକି ନିଜର ଷ୍ଟ୍ରକ୍ଚର ଚେଞ୍ଜ କରିଦିଏ। ସେଇଥିପାଇଁ ପ୍ରତିବର୍ଷ ଆପଣଙ୍କୁ ଫ୍ଲୁର ଇନଫେକ୍ସନ ହୁଏ, ଯେଉଁଟାକି ଆମେ ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ହଉ ବୋଲି କହୁ। ସିଜନାଲ ଚେଞ୍ଜ ସହିତ ଏଇ ଜ୍ୱର ଗୁଡ଼ିକ ଲକ୍ଷଣ ଗୁଡ଼ିକ ହୁଏ। ତଣ୍ଟି ଦରଦ ହେବା, ଥଣ୍ଡା ହେବା, ଛାତି ବଥା ହେବା, ନିଶ୍ୱାସ ନେବାରେ ଅସୁବିଧା, ଏସବୁ ଲକ୍ଷଣ ସାଧାରଣ ସମସ୍ୟା, ଲୋକମାନେ ଜାଣିଛନ୍ତି, ଘରୋଇ ଚିକିତ୍ସା ମାଧ୍ୟମରେ ୟାକୁ ଠିକ୍ ହୁଏ।
ଜାଣି ରଖନ୍ତୁ କ'ଣ କରିବେ, କ'ଣ ନ କରିବେ। ମାସ୍କ ପିନ୍ଧିବା, କାଶ, କଫ, ଛେପ, ଖଙ୍କାର ଏଣେତେଣେ ପକାଇବା ନାହିଁ, ହ୍ୟାଣ୍ଡସେକ୍ କରନ୍ତୁ ନାହିଁ, ଦୂରତା ରଖିବା ଭଲ, ହାତ ଭଲ ଭାବରେ ଧୁଅନ୍ତୁ। ଫ୍ଲୁ ରୋଗର ଚିକିତ୍ସା ସାଧାରଣରେ ଉପଲବ୍ଧ। ଏଥିସହିତ ସାଧାରଣ ଫ୍ଲୁର ଟୀକା ମଧ୍ୟ ରହିଛି। ତେଣୁ ଚିନ୍ତା ନ କରି କେବଳ ସତର୍କ ରୁହନ୍ତୁ। ଅସୁସ୍ଥ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନିଜେ ନିଜେ ମେଡିସିନ ଖାଆନ୍ତୁ ନାହିଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।